ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଅଷ୍ଟମ ଶ୍ରେଣୀ ପରେ ପାଠପଢ଼ା ପାଇଁ ମିଳିବ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 12,000 ଟଙ୍କା। ଏହାକୁ ନେଇ ଜାରି ହୋଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂଆ ପୋର୍ଟାଲ, ଯେଉଁଥିରେ କି ସର୍ବପ୍ରଥମେ ଆପଣଙ୍କୁ ଆବେଦନ କରିବାକୁ ହେବ। ତେବେ ଏହି ଯୋଜନାରେ କ'ଣ କରିବାକୁ ପଡ଼ିବ, ଯୋଜନା ବିଷୟରେ ଜାଣିବା ମଧ୍ୟ। ତା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ମାଗଣା ପରେ ପୁଣି ଥରେ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ବାର୍ଷିକ 12,000 ଟଙ୍କା। ଏହି ବ୍ୟବସ୍ଥାକୁ ରଖାଯିବାର କାରଣ, ଯାହାଦ୍ୱାରା ପରିବାର ଆର୍ଥିକ ପ୍ରତିବନ୍ଧକ ପାଇଁ ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଶିକ୍ଷା ଛାଡ଼ିବେ ନାହିଁ ଏବଂ 2023-24 ଏକାଡେମୀ ଅଧିବେଶନ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେରିଟ୍ ସ୍କଲାରସିପ୍ ସ୍କିମ୍ ଅଧୀନରେ କେନ୍ଦ୍ର ସରକାର 1 ଲକ୍ଷ ଆବେଦନକୁ ଆମନ୍ତ୍ରଣ କରିଛନ୍ତି। ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ ବର୍ଷକୁ 12,000 ଟଙ୍କା ଛାତ୍ରବୃତ୍ତି ପାଇବେ। ଏବଂ ଶିକ୍ଷା ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି କି ଅଷ୍ଟମ ଶ୍ରେଣୀ ପରେ ଉଜ୍ଜଳ ଛାତ୍ରଛାତ୍ରୀମାନେ ଆର୍ଥିକ ଅସୁବିଧା ହେତୁ ଶିକ୍ଷା ସମାପ୍ତ କରିପାରୁନଥିବାରୁ ଏହିଭଳି ପରିସ୍ଥିତିରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଅର୍ଥନୈତିକ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିଲାଗି ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ଅର୍ଥାତ୍ ଏନ୍ଏସ୍ପିରେ ଅନଲାଇନରେ ଆବେଦନ ଏବଂ ପଞ୍ଜୀକରଣ ପାଇଁ ପୋର୍ଟାଲରେ ଖୋଲା ରହିଛି। ଆଗ୍ରହୀ ବା ଇଚ୍ଛୁକ ଛାତ୍ରଛାତ୍ରୀମାନେ 30 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି ଛାତ୍ରବୃତ୍ତି ଯୋଜନା ଅନୁଯାୟୀ ଅର୍ଥନୈତିକ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ ଛାଡ଼ିବାରୁ ମୁକ୍ତି ମିଳିବ ଏବଂ ସେମାନଙ୍କୁ ଶିକ୍ଷା ଜାରି ରଖିବାକୁ ଉତ୍ସାହିତ କରାଯିବ। ତେବେ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମନୋନୀତ ଛାତ୍ରଛାତ୍ରୀ ବାର୍ଷିକ 12,000 ଟଙ୍କା ପାଇବେ। କେବଳ ସେହି ଛାତ୍ରଛାତ୍ରୀ ଏହି ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ, ଯାହାଙ୍କର ପିତାମାତାଙ୍କ ବାର୍ଷିକ ଆୟ 3.5 ଲକ୍ଷରୁ ଅଧିକ ହୋଇନଥିବା ଦରକାର। ଏହାଛଡ଼ା ସପ୍ତମ ଶ୍ରେଣୀରେ ସର୍ବନିମ୍ନ 95% ମାର୍କ କିମ୍ବା ସମାନ ଗ୍ରେଡ୍ ରହିବା ଆବଶ୍ୟକ। ଅନୁସୂଚୀ ଜାତି ଓ ଅନୁସୂଚୀ ଜନଜାତି ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଗ୍ୟତା। ତେବେ ଅପଡେଟ୍ ଅନୁଯାୟୀ ଯଦି ଆପଣ ଅଷ୍ଟମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ପୋର୍ଟାଲରେ ଆବେଦନ କରିପାରିବେ। ଏହା ଫଳରେ ଆପଣଙ୍କୁ ମିଳିବ ଗୋଟିଏ ବର୍ଷକୁ ପ୍ରତ୍ୟେକ ଛାତ୍ରଛାତ୍ରୀ ପିଛା ମିଳିବ 12,000 ଟଙ୍କା। ଏବଂ ଏହି ପୋର୍ଟାଲର ଆବେଦନର ଶେଷ ତାରିଖ ରହିଛି ନଭେମ୍ବର 30 ପର୍ଯ୍ୟନ୍ତ। ଏବଂ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଏହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଡିସ୍କ୍ରିପସନରେ ଏହାର ଲିଙ୍କ ଆପଣମାନେ ପାଇଯିବେ।